ଏବେ ଏବେ ରାଜ୍ୟରେ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବର୍ତ୍ତମାନ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ ଆସିଛି ଖୁସି ଖବର। କାରଣ ଏହି ଭତ୍ତା ରାଶି ବୃଦ୍ଧିକୁ ନେଇ ସରକାରଙ୍କ ପକ୍ଷରୁ ଆଉ କିଛି ନୂଆ ସୂଚନା ସାମ୍ନାକୁ ଆସିଛି। ତେବେ ଯଦି ଆପଣମାନେ ମଧ୍ୟ ଭତ୍ତା ପାଉଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ନିର୍ବାଚନ ପୂର୍ବରୁ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ସରକାରକୁ ଆସିବା ପରେ ରାଜ୍ୟର ଭତ୍ତାଭୋଗୀମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ବର୍ତ୍ତମାନ 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ 3500 ଟଙ୍କା ଭତ୍ତା ଦିଆଯାଉଛି। ଏହା ବ୍ୟତୀତ ବିଧବା ଭତ୍ତା, ବୃଦ୍ଧା ଭତ୍ତା, ମଧୁବାବୁ ପେନ୍ସନ ଯୋଜନା ସମେତ ଅନ୍ୟାନ୍ୟ ଭତ୍ତା ଯୋଜନାରେ ଅଧିକାଂଶ ହିତାଧିକାରୀଙ୍କୁ ବର୍ତ୍ତମାନ 1000 ଟଙ୍କା ଲେଖାଏଁ ମିଳୁଛି। କିନ୍ତୁ ଏବେ ସାମ୍ନାକୁ ଆସୁଥିବା ସୂଚନା ଅନୁଯାୟୀ ଏହି ଭତ୍ତା ରାଶିକୁ ମଧ୍ୟ ଖୁବ୍ ଶୀଘ୍ର ବଢ଼ାଯାଇପାରେ। ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ଆଗାମୀ ଦିନରେ 3000 ଟଙ୍କା ଭତ୍ତା ମିଳିପାରେ ବୋଲି ସୂଚନା ମିଳୁଛି। ଏହି ବୃଦ୍ଧି ପାଇଥିବା ଭତ୍ତା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆପଣମାନେ ଓଡ଼ିଶାର କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ।